ଓଡ଼ିଶାର କଳା ସଂସ୍କୃତି ପରମ୍ପରା ମହାନ ଏ। ଆଦିମ ସଂସ୍କୃତି ଆମର୍ ଓଡ଼ିଶା ମାଟିରେ ଯେନ୍ ଆଦିମ ସଂସ୍କୃତି ଅଛି ବା ଭାଷା ମାନେ ବିଭିନ୍ନ ଭାଷା ଅଛି, ବିଭିନ୍ନ ସାହିତ୍ୟକେ ସରକାର ନୁହେଁ ଜାଣି ସାରବାର୍ ତେଲ୍। ମୁଇଁ ଗୋଟେ ଅବହେଳିତ ଭାଷା କୋଶଳି'ଭାଷାର କବି ଏ। ଭାଷାକେ ସରକାର ସ୍ୱୀକୃତି ନୁହେଁ ଦେବାର୍ ତେଲ୍। ହେଲେ 30ଟା ଭାଷାରେ ଟ୍ରାନ୍ସଲେସନ୍ ଅନୁବାଦ ହେଇସାରିଲାନ। ଭାରତ କାଁ କରି ପୃଥିବୀ ଆଗକେ ଚାପିଗଲାନ ସେ, କିନ୍ତୁ ସରକାର ସ୍ୱୀକୃତି ନୁହେଁ ଦେବାର୍ ତେଲ୍। ସେଟା ଅବହେଳିତ ଭାଷା। କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇ ସାରିଲାନ, ପଦ୍ମଶ୍ରୀ ସମ୍ମାନ ଦେଇ ସାରିଲେନ, ବିଦେଶରୁ ସମ୍ମାନ ମାନେ ପାଇସାରିଲେନ, କିନ୍ତୁ ଭାରତ ସରକାର ସମ୍ମାନ ନୁହେଁ, ସ୍ୱୀକୃତି ନୁହେଁ କରିଦେବାର୍ ତେଲ୍। ତେଣୁକରି କହିବାର୍ ଲାଗି ସେଇଟା କହୁଥିଲି ଯେ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଆମର୍ ଭାଷାରେ ଜାତ ଭିନ୍ନ ଭିନ୍ନ ପାରେ, ସେ ଗଣା, ଘଞ୍ଚିଆ, ଚମାର, ଡୋମ, ମଙ୍ଗନ କି ବାହ୍ମଣ, କୁଲତା, ମାହାତି, ଡୁମାଲ, ଗୌର, କରଣ ଯାଁ ଯାତେ ଚମାର ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଭାଷା ଯେନ୍ଟା ହେଇପାରେ, ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେମିତି ଲୋକ ସାହିତ୍ୟ ଅଛେ, ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ।